ଓକେ। ଋତୁପର୍ଣ୍ଣା।
ଆଜ୍ଞା ସାର୍।
ମତେ ଭଲ ଲାଗିଲା ତମର ଚଳଚଞ୍ଚଳ ଅଭିନୟର ମୁଦ୍ରା ଆଉ ଷ୍ଟେପ୍ସ ଆଉ ଯୋଉ ଯୋଉ ଶବ୍ଦ ତମେ ଆସିଲା ଗୀତ ଭିତରେ।
ଆଜ୍ଞା sir.
ରାଧା କହିଲା ବେଳେ ଓଢ଼ଣୀ ଟାଣି ରାଧା ଭଳିଆ ହେଉଥିଲ, ମୀରା କହିଲା ବେଳେ ମୀରାବାଇର ହାତ ହସ୍ତଚାଳନା ମୁଦ୍ରା ମଧ୍ୟ ଆସୁଥିଲା, ମହାବାହୁ କହିଲା ବେଳେ ମହାପ୍ରଭୁ ଜଗନ୍ନାଥଙ୍କର ଅଧା ହାତ ତମେ ଦେଖାଉଥିଲ।
ଯୋଗିଆଣୀ ତୁ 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 ମହାବାହୁ, ମୋ ଥାଳ ଦବୁନି ଭାଙ୍ଗି।
ମତେ ଠିକ୍ ଠାକ୍ ଲାଗିଲା। Okay.
Thank you sir. Sir, ନିଜ ଦ୍ୱାରା ଯେତିକି ସମ୍ଭବ ସେତିକି କଲି। ତ ବାବା ଚାହାନ୍ତିନି କି ମୁଁ ଇଏ କରେ ବୋଲି, ତ ମାମାଙ୍କ ନେଇକି ଏଠିକି ଆଇଛି।
ଓକେ। ଦେଖିବା, ନୃତ୍ୟ ବିଶାରଦ ଅଛନ୍ତି ବିବେକ, କ'ଣ କହିବେ ମତାମତ?
ଋତୁପର୍ଣ୍ଣା।
ଆଜ୍ଞା ସାର୍।
ବହୁତ ବଢ଼ିଆ ଲାଗିଲା ତମର ଡାନ୍ସ। ତମେ ନିଜେ ଶିଖିକି କରିଛ, ସେଇଟା ସବୁଠୁ ବଡ଼ କଥା।
Thank you
ତେବେ ମାମା, ଯେହେତୁ ଏଇଟା ଗୋଟେ ପ୍ରତିଯୋଗିତାର ମଞ୍ଚ, ଆଗକୁ ଆଉ ଟିକେ ଭଲସେ ପ୍ରିପେୟାର ହେଇକି ଆସ।
sir, next time ପୁରା ସିଓର ପ୍ରିପେୟାର ହେବି।
ନା, ମୁଁ କହୁନି ତମେ ଖରାପ କରିଛ ବୋଲି, ଆଉ ଟିକେ ଭଲସେ କରିଦେବ। ତାପରେ ଏତେ ବଡ଼ ମଞ୍ଚ ତମ ପାଇଁ ଅଛି, ତାକୁ ଆଉ ଟିକେ ୟୁଜ୍ କରିବ। ଆଜି ଯାହା କଲ ବହୁତ ବଢ଼ିଆ ଥିଲା। ଏବେ କଳ୍ପନା ମ୍ୟାଡ଼ାମ୍ କହିବେ ଆଉ ଟିକେ କ'ଣ ତୁମ ବିଷୟରେ।
ମାମା।
ଆଜ୍ଞା ମ୍ୟାମ୍।
ବହୁତ ବଢ଼ିଆ ଲାଗିଲା ତୁମ ଯୋଉ ଯେତିକି ତମେ ପ୍ରିପେୟାର କରିଛ, ବହୁତ ବଢ଼ିଆ କରିଛ। ବଢ଼ିଆ କରି ମନ୍ମଥ ଭାଇ ସେ ଯେମିତି କହିଲେ କି ତୁମେ ମୀରା ବି ହେଲ, ତୁମେ ରାଧା ବି ହେଲ, ଜଗନ୍ନାଥଙ୍କ ଭଳି ହେଲ, ସବୁଗୁଡ଼ା ଗେଟଅପ୍ ତମେ କଲ। ଗୋଟିଏ କଥା ସେଇ ମଝିରେ କହିଲ, ବାବା ଚାହୁଁନଥିଲେ ଏଇ ରାସ୍ତାରେ ଆସିବା ପାଇଁ?
ନା।
କାହିଁକି?
ବାବା ଚାହାନ୍ତି ପାଠ ପଢ଼।
ଖାଲି ପାଠ ପଢ଼, ଏ ରାସ୍ତାରେ ଆସିବନି। ଆରେ ମାମା, ଯଦି ଆମର ଶୁଣୁଥିବେ ତାଙ୍କ ବାପା, ତ ଆମେ ଏଇଠି ଆମ ସିଦ୍ଧାର୍ଥ ଭକ୍ତି ତରଫରୁ କହିବୁ ଆଜ୍ଞା, ଇଏ ଗୋଟେ ବିରାଟ ବଡ଼ ମାନେ ଗୋଟେ ପ୍ଲାଟଫର୍ମ। ଏଇଠିକି ଝିଅ ଆସିବ, ଝିଅ ତ ସେଇଠି ଆପଣଙ୍କ ପାଖରେ ଥାଇକିରି କେତେବେଳେ ବଡ଼ ହେଇକି ବାହା ହେଇକି ଶାଶୁ ଘରୁ ପଳେଇଥାନ୍ତା। ତା ଭିତରେ ଯେଉଁ ଲୁକାୟିତ ପ୍ରତିଭାକୁ ଆଣି ଏଇ ଯେଉଁମାନେ ସବୁ ବଣମଲ୍ଲି ଭଳି ଗାଁରେ ଫୁଟିକିରି ଗାଁରେ ଝଡ଼ି ପଡ଼ୁଥିଲେ, ସେଇମାନଙ୍କୁ ତାଙ୍କର ଖୁସବୁ, ତାଙ୍କର ଯେଉଁ ମହକ ଅଛି, ସେ ମହକକୁ ସୀତାରାମ ସାର୍, ନମିତା ଅଗ୍ରୱାଲ ମ୍ୟାଡ଼ାମ ଯେମିତି ଗୋଟେ ନୂଆ ନୂଆ ତିଆରି କରିଛନ୍ତି। ଆଜି ଦେଖନ୍ତୁ କେତେ ସୁନ୍ଦର ଭକ୍ତି ଆଖଡ଼ା ବୋଧେ ଓଡ଼ିଶାରେ ପ୍ରଥମ ହେଇଛି, ସେଇଠିକି ଆପଣଙ୍କୁ ଆଣିଛନ୍ତି। ଆପଣଙ୍କ ବାପାଙ୍କୁ ଆମେ ଏଇଠୁ ଅନୁରୋଧ କରିବୁ, ଝିଅକୁ ସହଯୋଗ କରନ୍ତୁ। ଯଦି ବି ତୁମେ ଆଗକୁ ଯାଉଛ, ବାବା ମାମା ଦୁଇ ଜଣ ସହଯୋଗ କରନ୍ତୁ, ତୁମେ ନିଶ୍ଚିତ ଆଗକୁ ଯାଇପାରିବ। ତୁମ ଭିତରେ ଯେଉଁ ଟିକି କଢ଼ିଟିଏ ଅଛି, ସିଏ ଫୁଲ ହେଇକିରି ଫୁଟୁ। ବଢ଼ିଆ ବଢ଼ିଆ ହେଇଛି। ଆଉ ଯାହା ଆମର Vivek sir ଯାହା କହିଲେ ଆପଣଙ୍କୁ, ବିବେକ ଭାଇ ଆମର ଯାହା କହିଲେ, ତାକୁ ଆଉ ଟିକେ ଏତେ ବଡ଼
Thank you ma'am. ମ୍ୟାମ୍, ବୁଝିଲି, ନେକ୍ସଟ ଟାଇମ୍ ସିଓର ମ୍ୟାମ୍।
ନିଶ୍ଚିତ, ବାସ୍, ଓକେ, ବହୁତ ବଢ଼ିଆ।
ମୁଁ ଏଇଠି ଗୋଟେ ଭକ୍ତି ମାଧ୍ୟମରେ କହିଦେବାକୁ ଚାହେଁ, ତୁମ ବାପା ଚାହୁଁନଥିଲେ ତୁମେ ନାଚ କର ବୋଲି, କିନ୍ତୁ ଏଇ ଯେଉଁ ନାଚ ଗୀତ ଏଗୁଡ଼ାକ ଗାନ୍ଧର୍ବ କଳା, ଏଇଟା ସମସ୍ତଙ୍କ ପାଖରେ ନଥାଏ, ଭଗବାନ ତୁମକୁ ଦେଇଛନ୍ତି। ମୁଁ ତୁମ ବାପାଙ୍କୁ ସିଦ୍ଧାର୍ଥ ଭକ୍ତି ମାଧ୍ୟମରେ ଅନୁରୋଧ କରିବି, ସେ ତୁମକୁ ଆଗକୁ ଯିବା ପାଇଁ ଆଉ ଟିକେ ରାସ୍ତା ଦିଅନ୍ତୁ।
ଆସ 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 ଆସ।